ଗଣ୍ଡିବେଡ଼ରେ ମେଲୁଡ଼ି ଦେଖୁ ଦେଖୁ ଦି ଜଣଙ୍କର ପ୍ରେମ ସମ୍ପର୍କ ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେହେତୁ ମୁଁ ଗଣ୍ଡିବେଡ଼ ରହୁଛି, ଆମ ଗଣ୍ଡିବେଡ଼ରେ ନିହାତି କାଳୀ ପୂଜା ଦର୍ଶନ କରିବା ପାଇଁ ଯାଇତେ ହେବ। ଯିବା, ଦର୍ଶନ କରିକି ଆସିବା, ଚାଲ। ଦେଖିପାରୁଥିବେ, ମୁଁ ମୋର ଜିଟିକି ନେଇ ପୁରା ବଜାର ପୁରା ସରୁ ଯାଉଛି। ଦେଖିପାରୁଥିବେ, ମୋ ଜିଟି ପୁରା ଗଡ଼ୁଛି, ପୁରା ସିଏ ପୁରା ଖୁସି ଅଛି। ଫାଇନାଲ୍ ମୁଁ ଆସି ମଣ୍ଡପ ପାଖରେ ଆସି ପହଞ୍ଚିଲେ। ଏବେ ଯିବା, ମାଆଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ, ଲୋକ କୁଆଡ଼େ ନାହାନ୍ତି ଟୋଟାଲ, କୁଆଡ଼େ ସବୁ ଲୋକ ଉଭା ନେଇଛନ୍ତି ନା କ'ଣ। ମୁଁ ଯିମି, ମାଆଙ୍କୁ ଦର୍ଶନ କରିଦେଇ ଆସିମି। ଦେଖିପାରୁଥିବେ, ମୁଁ ମୋର ଚାଲିଛି, ମଣ୍ଡପ ଭିତରକୁ ପଶିଲି। ଏବେ ଯିବା, ମାଆଙ୍କୁ ଦର୍ଶନ କରିକି ଆସିବା। ଏପଟରେ ମୋ ସାଙ୍ଗ ବି ତାର ଚାଲିଛି। ଫାଇନାଲି ମୁଁ ମାଆଙ୍କୁ ଦର୍ଶନ କରିଦେଲି। ଆପଣମାନେ ବି ଦର୍ଶନ କରିଦିଅନ୍ତୁ, ବହୁତ ଖୁସି ଲାଗିବ। ତାପରେ ଏପଟରେ ଆମ ଗଣ୍ଡିବେଡ଼ରେ ବି ସେଲ୍ଫି ପଏଣ୍ଟ ହେଇଛି। ଆପଣମାନେ ଏଇ ସେଲ୍ଫି ପଏଣ୍ଟରେ ଫଟୋ ଉଠେଇଛନ୍ତି ନାହିଁ, ଟିକେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ବହୁତ ବଢ଼ିଆ ହେଇଛି ସେଲ୍ଫି ପଏଣ୍ଟଟା। ତାପରେ ଆଉ ଯେହେତୁ ଲୋକ ନାହାନ୍ତି, ଲୋକ ସବୁ କୁଆଡ଼େ ଗଲେ, ଯିବା ନା ନାହିଁ? ଦେଖିଲା ବେଳକୁ ଏପଟରେ ମେଲୋଡ଼ି ହେଉଛି। ମାଆଙ୍କ ପାଇଁ ଗୋଟେ ଗୀତ ବାଜୁଛି, ଶୁଣ। ଏଇଠି ସବୁ ଉଠି ଆସିଛନ୍ତି। ମୁଁ ମଣ୍ଡପ କତର ଦେଖିଲେ କ'ଣ ହବ, ମଣ୍ଡପ କତର ଟୋଟାଲ କେହି ନାହାନ୍ତି, ପୁରା ଫାଙ୍କା ଫାଙ୍କା। ସବୁ ମେଲୋଡ଼ି ପାଖକୁ ଉଠି ଆଇଛନ୍ତି।
ଆବେ ସାଲେ।
ଏପଟର ମେଲୋଡ଼ି ହଉ ହଉ ଦି ଜଣଙ୍କର ପୁରା ପ୍ରେମ ସମ୍ପର୍କ ପୁରା ଅଲଗା ପ୍ରକାର ହେଲା। ଦେଖିପାରୁଥିବେ, ପୁରା ଧୁମଧଡ଼ା ଧୁମଧଡ଼ା। ତାପରେ ଆମର ମେଲୋଡ଼ି ପ୍ରୋଗ୍ରାମ ସରିଗଲା। ମୁଁ ମୋର ପଳେଇ ଆସିଲି ପୁରା ସରୁ। ଦେଖିପାରୁଥିବେ, ରାତି ଅଧରେ ଯଦି ଭୂତ ଆସେ, ପୁଣି ଟାଣି ନେଇ ପଳେଇବା। ସେଥିପାଇଁ ମୁଁ ପୁରା ସତର୍କରେ ପୁରା ଚାଲିଛି। ତ ଗାଇଜ୍, ଫାଇନାଲ ମୁଁ ଘରେ ଆସି ପହଞ୍ଚିଲି। ଆପଣ ତ ଦେଖିଲେ, ମାଆଙ୍କୁ ଦର୍ଶନ କଲେ, ମୁଁ ବି ଦର୍ଶନ କଲି। ଆଉ ମେଲୋଡ଼ି କାର୍ଯ୍ୟକ୍ରମ ବି ହେଉଥିଲା, ମେଲୋଡ଼ି କାର୍ଯ୍ୟକ୍ରମ ବି ଦେଖିଲେ। ଆଜିର ମିନି ବ୍ଲଗ୍କୁ ଏଇଠି ଅଫ୍ କରିଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲେନି। ରହୁଛି, ଜୟ ଜଗନ୍ନାଥ।